ଆସିଲାଣି ଶୀତ ଋତୁ, ପଡ଼ିଲାଣି କାକର। ଝାରସୁଗୁଡ଼ାରେ ଏବେ 16ରୁ 17 ଡିଗ୍ରୀ ରହିଛି ତାପମାତ୍ରା। ବର୍ତ୍ତମାନ ଶୀତର ପ୍ରଭାବ ସେତେ ନଥିବା ବେଳେ ସକାଳୁ ହାଲକା ଶୀତର ମଜା ନେଉଛନ୍ତି ଲୋକେ। ତେବେ କିଭଳି ଅନୁଭୂତ ହେଉଛି ଶୀତ, ଏନେଇ କିଛି ସ୍ଥାନୀୟ ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ପାରଦ ବର୍ତ୍ତମାନ 16ରୁ 17 ଡିଗ୍ରୀ। ତେବେ କେମିତି ରହିଛି ଥଣ୍ଡାର ପ୍ରଭାବ ଝାରସୁଗୁଡ଼ାରେ? ତେବେ ଆମ ସାଙ୍ଗରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏଥର ଥଣ୍ଡା କେମିତି ରହିଛି?
ଥଣ୍ଡା ବହୁତ ରହୁଛି ଆଜ୍ଞା, ଏବେ ବହୁତ ଥଣ୍ଡା ହେଲାଣି।
କ'ଣ କରୁଛନ୍ତି ଥଣ୍ଡାରୁ ବଞ୍ଚିବା ପାଇଁ?
ସ୍ୱେଟର ଫୁଟର ପିନ୍ଧୁଛୁ, ଆଉ କ'ଣ କରିବା?
ସକାଳୁ ସକାଳୁ ଆଉ କ'ଣ?
ଆଉ କିଛି ନାହିଁ, ସକାଳୁ ଆଉ ୱାକ୍ ଫାକ୍ କରୁଛୁ।
ନିଶ୍ଚିତ ଭାବେ ଥଣ୍ଡାରୁ ବଞ୍ଚିବା ପାଇଁ ସ୍ୱେଟରଠୁ ଆରମ୍ଭ କରି ୱାକ୍ ବି କରୁଛନ୍ତି, ଯେଉଁ ମର୍ଣ୍ଣିଂ ୱାକ୍ ହେଉଛି। କ'ଣ କହିବେ ଆଜ୍ଞା, କେତେ ଥଣ୍ଡା ପଡ଼ୁଛି ବୋଲି ଭାବୁଛନ୍ତି?
ଥଣ୍ଡା ଏବେ ଟିକେ କମିଯାଇଛି 2-4 ଦିନ ହେଲା। ମିରର ଥିଏଟର ଯେଉଁଦିନ ତାର ନାଟକ ଉତ୍ସବ କରୁଥିଲା, ସେଦିନ ବହୁତ ଥଣ୍ଡା ଥିଲା। ସାଇ ଭଜନ ପ୍ରୋଗ୍ରାମ୍ ହେଉଥିଲା, ସେଦିନ ବି ବହୁତ ଥଣ୍ଡା ଥିଲା। ଏବେ 2 ଦିନ ହେଲା କମିଯାଇଛି ଟିକେ, ଆଉ ଆଗକୁ ଦେଖାଯିବ। ଏବେ ଟିକେ ଅଧେ ଓନ୍ ସ୍ୱେଟରରେ ବି ଚାଲୁଛି, ଦେଖାଯାଉ କେତେ ଥଣ୍ଡା ହେବ।
ଝାରସୁଗୁଡ଼ାରେ ବହୁତ ସୁନ୍ଦର ଥଣ୍ଡା ଅଛି, ମିଠା ମିଠା ଥଣ୍ଡା ଲାଗୁଛି। ଏ ଥଣ୍ଡା କିଛି ଦିନ ରହିବା କଥା। ଆଉ ଥଣ୍ଡା ପରେ ମାନେ ଆମର ତ ଆଜ୍ଞା ତିନିଟା ଋତୁ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଜାଣୁଛୁ, ବର୍ଷା, ଖରା ଆଉ ଟିକେ ମାତ୍ର ଥଣ୍ଡା ଲାଗେ। ଆଉ ବହୁତ ମିଠା ମିଠା ଥଣ୍ଡା, ସମସ୍ତେ ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ବର୍ତ୍ତମାନ ପିକନିକ୍ ସିଜନ୍ ଆରମ୍ଭ ହେଇଯିବ, ସମସ୍ତେ ବଣଭୋଜି ପାଇଁ ସମସ୍ତେ ଆଗଭର ହେବେ। ଆଉ ସମସ୍ତେ ବଣଭୋଜି ଯାଆନ୍ତୁ, ଆଉ ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲସେ ବଣଭୋଜି କରି। ଥଣ୍ଡାରୁ ବଞ୍ଚିବା ପାଇଁ ଟିକେ ସ୍ୱେଟର ପିନ୍ଧିବା, ଗରମ ପୋଷାକ ପିନ୍ଧିବା।
ନିଶ୍ଚିତ ଭାବେ ଥଣ୍ଡାରୁ ବଞ୍ଚିବା ପାଇଁ, ନିସ୍ତାର ଟିକେ ପାଇବା ପାଇଁ ମିଠା ମିଠା ଥଣ୍ଡା ବର୍ତ୍ତମାନ ଝାରସୁଗୁଡ଼ାରେ 16ରୁ 17 ଡିଗ୍ରୀ। ତାପରେ ପାରଦ ମଧ୍ୟ ଖସିବାର ମଧ୍ୟ ସମ୍ଭାବନା ରହିଛି। ତଥାପି ଏହି ମିଠା ମିଠା ଥଣ୍ଡାକୁ ଚାହା କଫିରେ ସ୍ୱାଗତ କରୁଛନ୍ତି ଝାରସୁଗୁଡ଼ାବାସୀ। ତେବେ ଆଗକୁ ଯେଉଁଭଳି ଭାବରେ ଥଣ୍ଡା ପଡ଼ିବ, ତାଠୁ କିଭଳି ନିସ୍ତାର ପାଇବେ ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।